ଦେଖ, ଇଏ ଗୋଟେ ବନା ହେଇଛି, ଏଇଟା ଏକଦମ ଗୋଲ୍ଡ ଟାଇପ୍ର ବନା ହେଇଛି। ଗୋଲ୍ଡ ନୁହେଁ, କିନ୍ତୁ ଗୋଲ୍ଡ ଟାଇପ୍ର ଏଇଟା ପୁରା ବନା ହେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ଞାନରଞ୍ଜନ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଦୁବାଇ ଭିଡ଼ିଓ ସିରିଜ୍ର ଆଉ ଏକ ଅଧ୍ୟାୟକୁ। ଆଜିର ଭିଡ଼ିଓରେ ମୁଁ ଯାଉଛି ହାଇଦରାବାଦ ବିଜନେସ୍ ଟ୍ରିପ୍ରେ, ଆଉ ଏଇଠି ମୁଁ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଦୁବାଇର ଏୟାରପୋର୍ଟ, ଦୁବାଇ ଏୟାରପୋର୍ଟ ସହିତ ବିଜନେସ୍ ଲାଉଞ୍ଜ ଯେଉଁ ଅଛି ତାକୁ ତା ଭିତରେ କେମିତି ଅଛି, ଦୁବାଇରୁ ଆପଣ ମଦ କିଣିବାକୁ ଚାହୁଁଥିଲେ, ଲିକର କିଣିବାକୁ ଚାହୁଁଥିଲେ କେଉଁଠୁ କିଣିପାରିବେ, କ'ଣ କ'ଣ ଫ୍ୟାସିଲିଟି ଅଛି ତା ଭିତରେ, ତା ସହିତ ଲୋକାଲ୍ ଆଇଟମ୍ ପରଚେସ୍ କେଉଁଠୁ କରିପାରିବେ। ଆଉ ମୁଁ ଦେଖିବାକୁ ଚେଷ୍ଟା କରିଛି କିପରି ଆପଣ ଫ୍ଲାଇଟ୍ରେ ଚଢ଼ିବେ ଆଉ ଫ୍ଲାଇଟ୍ ଭିତର ଟଏଲେଟ୍ କେମିତି ଅଛି, ତା ସହିତ ଟେକଅଫ୍, ଏସବୁ ଜିନିଷ ମୁଁ ଗୋଟେ ଭିଡ଼ିଓରେ ଦେଖେଇଛି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଗକୁ ସବୁ ଭାଗ ଗୁଡ଼ିକ ଦେଖିବା ପାଇଁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଆଜି ଯିବାକୁ ପଡ଼ୁଛି ମୋତେ ହାଇଦ୍ରାବାଦ ଗୋଟେ ଅର୍ଜେଣ୍ଟ ଅଫିସ୍ କାମରେ। ସକାଳୁ କାଲି ରାତିରେ ମୋତେ ଜଣାପଡ଼ିଲା ଯିବା ପାଇଁ, ଟିକେଟ୍ ବୁକ୍ ହେଇଗଲା। ସକାଳୁ ରାତି ସାରା ଶୋଇନି ଠିକ୍ରେ। ସକାଳୁ ବର୍ତ୍ତମାନ 6:30 ହେବ ଆଉ ଫ୍ଲାଇଟ୍ ଅଛି 10:30ରେ। ଆଉ ଜଣେ ମ୍ୟାନେଜର୍ ଯିଏ, ତାଙ୍କୁ ନେଇକି ଯିବାକୁ ପଡ଼ିବ ରାସ୍ତାରୁ। ଆଜି ୱିକେଣ୍ଡ, ଫ୍ରାଇଡ଼େ, ଆଉ ଅର୍ଜେଣ୍ଟ ଗୋଟେ ଅଫିସ୍ କାମରେ ଯିବାକୁ ପଡ଼ୁଛି, ତ ପୁରୁଷ ମାନେ ଅଲ୍ ଅଫ୍ ସଡନ୍ ବାହାରିବାକୁ ପଡ଼ିଲା। ବ୍ୟାଗ୍ ଗୋଟେ ଛୋଟ ବ୍ୟାଗ୍ରେ କିଛି ପ୍ୟାକ୍ କରିଦେଇଛି ଆଉ ଲ୍ୟାପଟପ୍ ବ୍ୟାଗ୍ ଗୋଟେ ଧରିଛି ହାତରେ। ଆଉ ମୋତେ ଲାଗିବ ଏଇଠୁ 30 ମିନିଟ୍ସ ପହଞ୍ଚିବା ପାଇଁ ଏୟାରପୋର୍ଟରେ। 4:30ରେ ପହଞ୍ଚିବୁ। ପହଞ୍ଚିଲା ପରେ ଦେଖିବା କେଉଁଠି କ'ଣ ହୋଟେଲ, ଏପର୍ଯ୍ୟନ୍ତ କିଛି କନଫର୍ମେସନ୍ ହେଇନି। ହାଇଦ୍ରାବାଦରେ ଯେହେତୁ ମୁଁ ଆଗରୁ ରହୁଥିଲି, ମୋ ପାଇଁ ଏଇଟା ଲୋକାଲ୍ ସିଟି ଭଳିଆ ଲାଗିବ। ଦିନେ 2 ଦିନ କାମ ଅଛି ଆଉ ତାପରେ ମୁଁ ଫେରିବି ପୁଣି ମୋଷ୍ଟଲି ସାଟର୍ଡ଼େ ନହେଲେ ସଣ୍ଡେ। ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁବାଇ ଏୟାରପୋର୍ଟ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଇନଫର୍ମେସନ୍ ମିଳିବ ଏଥିରୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯୋଡ଼ି ରୁହନ୍ତୁ ମୋ ସହିତ। ପହଞ୍ଚିଗଲି ବର୍ତ୍ତମାନ ଦୁବାଇ ଏୟାରପୋର୍ଟ ଚେକ୍ ଇନ୍ ଏରିଆ। ଇଏ ହେଉଛି ଚେକ୍ ଇନ୍ ଏରିଆ। ମୋର ଅଛି ଇଣ୍ଡିଗୋ ଫ୍ଲାଇଟ୍। ଇଏ ହେଉଛି ପୁରା ଦୁବାଇ ଏୟାରପୋର୍ଟର ଚେକ୍ ଇନ୍ ଏରିଆ।
ବର୍ତ୍ତମାନ ଆମେ ବୋର୍ଡ଼ିଂ ପାସ୍ ପାଇଁ ଲାଇନ୍ରେ ଠିଆ ହେଇଛୁ ଆଉ ବୋର୍ଡ଼ିଂ ପାସ୍ରେ ଆମକୁ ଟିକେଟ୍ ଦେଖିଲା ପରେ ଆମକୁ ଫ୍ଲାଇଟ୍ ଭିତର ଯେଉଁ ସିଟ୍ କେଉଁଠି ବସିବୁ ସେ ଇନଫର୍ମେସନ୍ ବୋର୍ଡ଼ିଂ ପାସ୍ରେ ଥାଏ। ତା ସହିତ ଏଠି ଆମର ଯେଉଁ ମେନ୍ ଲଗେଜ୍, ଯେଉଁଟାକି ଫ୍ଲାଇଟ୍ ଭିତରେ ଡାଇରେକ୍ଟ ଯିବ, ସେଇଟା ଏଠି ଓଜନ ହେବ। ଆଜିର ଯେଉଁ ଟିକେଟ୍ ହେଇଛି, ଟିକେଟ୍ରେ ବର୍ତ୍ତମାନ ଆମକୁ 30 କେଜି ପର୍ଯ୍ୟନ୍ତ ଆଲାଉଡ଼୍ ଅଛି ମେନ୍ ଲଗେଜ୍, ଆଉ ବାକି ରହିଲା ହ୍ୟାଣ୍ଡ ଲଗେଜ୍। ହ୍ୟାଣ୍ଡ ଲଗେଜ୍ 7 KG allowed. ମୋ ପାଖରେ ବାସ୍ ଗୋଟେ ଲ୍ୟାପଟପ୍ ଅଛି, 4-5 କେଜି ହେବ ଅତି ବେଶୀରେ। ମୋର ମେନ୍ ଲଗେଜ୍ ମାତ୍ର 8.5 କେଜି ହେଇଛି। 30 କେଜି ଆଲାଉଡ଼୍ ଥିଲା, କିନ୍ତୁ ଏମିତି ବି କିଛି ଇଣ୍ଡିଆକୁ ଯେହେତୁ ଘରକୁ ଯାଉନି, ଅଫିସିଆଲ୍ ଟ୍ରିପ୍ରେ ଯାଉଛି, ତ ଜିନିଷ କିଛି ନାହିଁ, ମାତ୍ର 8.5 କେଜି।
Thank you. Boarding pass ମିଳିଗଲା, 22E seat number, ମଝି ସିଟ୍ ମିଳିଛି। ଆଉ ଇଏ ହେଉଛି ଚେକ୍ ଇନ୍ ଏରିଆ, ବହୁତ ବଡ଼ ଏରିଆ। ଆମେ ବର୍ତ୍ତମାନ ଯିବା ଇମିଗ୍ରେସନ୍। ପାସପୋର୍ଟ ପାଇଁ ସବୁବେଳେ ପାସପୋର୍ଟ କେସ୍ ନେବା ନିହାତି ଜରୁରୀ, କାହିଁକିନା ୟା ଭିତରେ ବୋର୍ଡ଼ିଂ ପାସ୍ ରଖିପାରିବେ, ପାସପୋର୍ଟ ରଖିପାରିବେ, କାର୍ଡ଼ସ୍ ଆଉ କିଛି କ୍ୟାସ୍ ବି ରଖିହେବ। ମୁଁ ସବୁବେଳେ ପ୍ରିଫର୍ କରେ ତାକୁ ଏଇ କେସ୍ ଭିତରେ ରଖିବା ପାଇଁ। ଇମିଗ୍ରେସନ୍ ସିକ୍ୟୁରିଟି ଚେକ୍ ସରିଗଲା, ଡାଇରେକ୍ଟ ଏବେ ଗେଟ୍। 2.5 ଘଣ୍ଟା ଟାଇମ୍ ଆହୁରି ଅଛି, ବହୁତ ଟାଇମ୍, ପୁରା ରେଷ୍ଟ ନେବି। ନାଇଁ, ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ପଛରେ ସେ ସେକ୍ସନ୍ ସିକ୍ୟୁରିଟି ସେକ୍ସନ୍ ଗଲା ଆଉ ଇମିଗ୍ରେସନ୍। ବର୍ତ୍ତମାନ ଆମେ ଗେଟ୍ ପାଖକୁ ଯିବା। ଗେଟ୍ ନମ୍ବରଟା ମୁଁ ଟିକେ ଦେଖିଦିଏ। ଗେଟ୍ ନମ୍ବର ମେନସନ୍ ହେଇନି ବର୍ତ୍ତମାନ ସୁଦ୍ଧା, 2.5 ଘଣ୍ଟା ହେଇଗଲାଣି ଅଛି ନା, ତ ଗେଟ୍ ନମ୍ବର ଆଉ ଅଧଘଣ୍ଟା ଘଣ୍ଟେ ଭିତରେ ଗେଟ୍ ନମ୍ବର ଆସିଯିବ। ହେଲେ ବି ଆମକୁ କନେକ୍ଟିଂ ମେଟ୍ରୋ ମନୋରେଲରେ ଯିବାକୁ ପଡ଼ିବ। ଦୁବାଇର ଯେଉଁ ଗେଟ୍ ଗୁଡ଼ାକ ଅଛି, ଇମିଗ୍ରେସନ୍ ଟୁ ଗେଟ୍ ଯେଉଁ ସେକ୍ସନ୍, ସେପଟ ଟର୍ମିନାଲକୁ ଗଲା ଯିବାକୁ ହେଲେ ଆମକୁ ମନୋରେଲରେ ଯିବାକୁ ପଡ଼ିବ। ଆସନ୍ତୁ ଦେଖିବା ମନୋରେଲ କେମିତି ଅଛି ୟାର। ଆରାଇଭାଲ୍ ସେପଟକୁ ଗଲେ ଆରାଇଭାଲ୍, ଆମେ ଡିପାର୍ଚରରେ ବର୍ତ୍ତମାନ ଅଛେ।
Train is arriving. Please stand clear.
ଏ କେବଳ ଟର୍ମିନାଲ ଟୁ ଟର୍ମିନାଲ କନେକ୍ଟ କରିବା ପାଇଁ ହିଁ ୟାକୁ ବନା ହେଇଛି।
الأبواب تغلق. يرجى الابتعاد. Doors closing. Please stand clear.
ଇଏ ଆସିଗଲା।
ଦୁବାଇ ଏୟାରପୋର୍ଟ।
يرجى الانتباه أثناء مغادرة.
ବର୍ତ୍ତମାନ ମୁଁ ପହଞ୍ଚିଗଲି ଡିପାର୍ଚର ଗେଟ୍ ପାଖରେ। ଆପଣ ଦେଖିବାକୁ ଯାଉଛି ଦୁବାଇ ଏୟାରପୋର୍ଟ। ଆମେନିଟିଜ୍ ସବୁ ପୁରା ଏକଦମ ୱାର୍ଲଡ କ୍ଲାସ୍ ଟପ୍ ଲେଭେଲ୍। ଦେଖ, ଇଏ ଗୋଟେ ବନା ହେଇଛି, ଏଇଟା ଏକଦମ ଗୋଲ୍ଡ ଟାଇପ୍ର ବନା ହେଇଛି। ଗୋଲ୍ଡ ନୁହେଁ, କିନ୍ତୁ ଗୋଲ୍ଡ ଟାଇପ୍ର ଏଇଟା ପୁରା ବନା ହେଇଛି, ଫାଇନ୍ ଗୋଲ୍ଡ। ଇଏ ପୁରା ଗୋଲ୍ଡରେ ହିଁ ସଜା ହେଇଛି। ଆଉ ଆମର ଗେଟ୍ ନମ୍ବର ଡିସପ୍ଲେ ହେଇନି। ଆମ ଏଇଟା ୱେଟିଂ ଏରିଆ, ଆମେ ୱେଟ୍ କରିବାକୁ ପଡ଼ିବ ଏଠି। ୱାଇନ୍ ସେକ୍ସନ୍, ମଦ ପିଉଥିଲେ ଏଇଠୁ କିଣିକି ନେବେ। ୱାଇନ୍ ସେକ୍ସନ୍ରେ ଟିକେ ଦେଖେଇଦେବି ମୁଁ ଆପଣଙ୍କୁ କ'ଣ କ'ଣ ଭେରାଇଟି ଆସୁଛି। ଇଏ ହେଉଛି ଲବି ଏରିଆ, ପୁରା ୱେଟିଂ ଏରିଆ। ଏସବୁ ଲାଉଞ୍ଜ ଅଛି, ଏୟାରପୋର୍ଟ ଲାଉଞ୍ଜ। ମୋର ବର୍ତ୍ତମାନ ଲାଉଞ୍ଜ ଆକ୍ସେସ୍ କାର୍ଡ଼ ଅଛି, ତ ସେଇଥିରେ ମୁଁ ଯିବି। ଚାଲନ୍ତୁ ଲାଉଞ୍ଜରେ କିଛି ଟିକେ ରେଷ୍ଟ ନେଇଯିବା, କିଛି ଖାଇଦେବା, କମ୍ପ୍ଲିମେଣ୍ଟାରୀ ସବୁ କିଛି ମିଳେ। ଖାଇଦେଇକି ତାପରେ ପୁଣି ବାହାରିବା। ଭାଇ, ଭେଜିଟେରିଆନ୍ ପାଇଁ କିଛି ଅପସନ୍ ହିଁ ନାହିଁ, ଯାହା ଦେଖିବ ସବୁଥିରେ ଅଣ୍ଡା, ତ ଅପସନ୍ ବହୁତ କମ୍। ଫ୍ରୁଟ୍ସ ଖାଇକି ଚଳିବାକୁ ପଡ଼ୁଛି। ସାଲାଡ଼ ଯଦି ବା ଆଭେଲେବୁଲ୍ ଅଛି, କିନ୍ତୁ ସାଲାଡ଼ କେତେ ଖାଇବ ମଣିଷ? ଆଇସ୍କ୍ରିମ୍ ବି ଆଭେଲେବୁଲ୍ ନାହିଁ। ଏଥିରେ ଯାହା ବି ଦେଖୁଛ, ଏଥର ଏଗ୍ ମ୍ୟାଟେରିଆଲ୍ ସବୁଥିରେ ଅଛି ଏଗ୍। ହଁ, ମୁଁ ଖାଲି ଗୋଟେ ଜିନିଷ ଖାଇଲି ଏଠୁ, ଯେଉଁଟାକି ଥିଲା ସରି, ସିଏ ବି ସରିଗଲାଣି। ବର୍ତ୍ତମାନ ମୋ ପାଇଁ କିଛି ନାହିଁ ଖାଇବାକୁ ଏଠି। ସେ ସାମ୍ନାରେ ସେଇଟା ହେଉଛି ଲାଉଞ୍ଜ ଏରିଆ। ମୁଁ ସେଠି ଯାଇକି ବସିଥିଲି ମାରାବା ଲାଉଞ୍ଜରେ। ମୋର କାର୍ଡ଼ ମୁଁ ନଥିଲା, ମୋ କାର୍ଡ଼ ଯେଉଁଟା, ସେ କାର୍ଡ଼ ମୁଁ ଘରେ ରଖି ଆସିଛି, ଯେଉଁଥିରେ କି ଆମର ଲାଉଞ୍ଜ ଆକ୍ସେସ୍ ଫ୍ରି ଥିବ। ତ ମୋ ଯିଏ କଲିଗ୍, ତାଙ୍କ କାର୍ଡ଼ରେ ସିଏ କମ୍ପ୍ଲିମେଣ୍ଟାରୀ ଗଲେ, ଆଉ ମୋତେ ପଡ଼ିଗଲା ଚାର୍ଜ 126 ଦିରାମ ନା 128 ଦିରାମ। ଆଉ କିଏ ପଚାରୁଛି ଏଇ ସମୟରେ, ପ୍ରେଷ୍ଟିଜ୍ କଥା ନା। ତ ମୁଁ ଡାଇରେକ୍ଟ ପଶିଗଲି। ମୁଁ କହିଲି ଠିକ୍ ଅଛି, ପେଡ଼୍ ଯେଉଁଟା ହେବ ପେଡ଼୍ କରିଦେବା। ଫ୍ରିରେ ମିଳୁଥିଲା, ପେଡ଼୍ରେ ଏତେ ଟଙ୍କା ବୋଲି କିଏ ଜାଣିଛି। ତ ମୋତେ ପାଖାପାଖି 2500 ଟଙ୍କା ପଡ଼ିଗଲା ଚାର୍ଜ, କିନ୍ତୁ ବିନା ଏଗ୍ରେ କିଛି ନଥିଲା ଆଇଟମ୍, ଖାଲି ସାଲାଡ଼ ଖାଇଲି ଆଉ ପଇସା ଲସ୍। କ'ଣ କରିବି, ଗୋଟେ ଏକ୍ସପିରିଏନ୍ସ ହେଇଗଲା। ଆଉ ନେକ୍ସଟ ଟାଇମ୍ରୁ ମୁଁ କେବଳ କାର୍ଡ଼ ଆଣିଲେ ହିଁ ଯିବି ଫ୍ରିରେ। ଫ୍ରିରେ ଯାହା ମିଳିବ କମ୍ପ୍ଲିମେଣ୍ଟାରୀ ସେତିକି ଭାଇ, ଦରକାର ନାହିଁ। ଏଠି ବି ବସିବାକୁ ଅଛି, ସେଠି ବି ବସିବାକୁ ଅଛି, ଏଠି କିଛି ସ୍ପେଶାଲ୍ ନୁହଁ। ହଁ, ସେଠି ରେକର୍ଡ଼ିଂ ମନା ଥିଲା, କିନ୍ତୁ ମୁଁ ରେକର୍ଡ଼ିଂ କରିଦେଇଛି। ଯେତେବେଳେ ସେ ଦେଖିଲେ ମୁଁ ରେକର୍ଡ଼ିଂ କରୁଛି ବୋଲି ବନ୍ଦ କଲେ, ସେତେବେଳକୁ ମୋର ରେକର୍ଡ଼ିଂ ସରିଗଲାଣି ସବୁ। ତ ଆପଣ ଦେଖିପାରିବେ ଲାଉଞ୍ଜ ଭିତରଟା କେମିତି। ମୁଁ ଚେଷ୍ଟା କରିଛି ଟିକେ ଟିକେ ଦେଖିବା ପାଇଁ। ପୁଣି ଫେରିଲି ଲିକର ସେକ୍ସନକୁ। ଇଣ୍ଡିଆର ଗୋଟେ ସାଙ୍ଗର ଫୋନ୍ ଆସିଲା, ଗୋଟେ ହ୍ୱିସ୍କି ତାକୁ ଦରକାର ବଟଲ, ଚାଲନ୍ତୁ ନେବା। ଜ୍ୟାକ୍ ଡାନିଏଲ୍। ତ ଇଏ ହେଉଛି ପୁରା wine section.
I have your boarding pass.
Sorry? Yeah, I have. Boarding pass ଦରକାର ମଦ କିଣିବାକୁ ହେଲେ ସେମାନେ ବୋର୍ଡ଼ିଂ ପାସ୍କୁ ସ୍କାନ୍ କରିବେ।
Thank you.
Thank you. ତ ଇଏ ରହିଲା ବିଲିଂ ସେକ୍ସନ୍। ଏବେ ଯିବା ୱେଟିଂ ଗେଟ୍ D7। ମୋର ଗେଟ୍ରେ ଲାଗିଯାଇଛି flight already.
Hi, sir.
Hi.
Morning. You Just for a minute.
Morning.
Dolce and Gabbana.
Okay, thank you. ଭିଉଟା ମୁଁ ଦେଖେଇ ଦେଉଛି ଟୋଟାଲ୍ ଦୁବାଇ ଏୟାରପୋର୍ଟର। ଏଠି ପ୍ରାୟ ଗାଡ଼ି ସବୁ ନୂଆ ଗାଡ଼ି ଯେତେବେଳେ କମ୍ପାନୀରେ ଲଞ୍ଚ ହୁଏ, ଏଠି ଅଡ଼ିର ଆଜି ଏଥର ଗୋଟେ ଡିସପ୍ଲେରେ ଅଛି। ସେମାନେ ଏଠି ଡିସପ୍ଲେ କରନ୍ତି ଆଉ ତାର କ'ଣ କ'ଣ ରହେ ସବୁ ଫିଚର୍ସ, ସେସବୁ ଜିନିଷ। ଏ ହେଉଛି luxury car. Price approximately, specification.
If you purchase for 1 million, only one winner will be there, and your name, your number will be only draw in that series.
Okay. Chocolate କିଣିବାକୁ ଥିଲେ ଚକୋଲେଟ୍, ସିଗାରେଟ୍, ବହୁତ ଭେରାଇଟିର ସିଗାରେଟ୍ ଏଠି ମିଳେ। ଲୋକ ଏଠୁ ଇଣ୍ଡିଆ ଗଲାବେଳେ ସିଗାରେଟ୍ ନେଇକି ଯାଆନ୍ତି ପ୍ରାୟ।
କଲ୍ ଆସିଲାଣି ତ ମୋତେ ଗେଟ୍ ଆଡ଼େ ଯିବାକୁ ପଡ଼ିବ। ଟାଇମ୍ ହେଇଗଲାଣି। ହଁ, ଟାଇମ୍ ହେଇଗଲାଣି, 10ଟା 3 ହେଇଗଲାଣି। 10ଟା 40ରେ ଅଛି ଗେଟ୍ ଓପନ୍ ଅଛି। ଆଉ ଲେଟ୍ କରିବାନି, ଡାଇରେକ୍ଟ ଗେଟ୍ ପାଖକୁ ପଳେଇବା। ସବୁ।
ଏଠି ଦୁବାଇର ବହୁତ ଗୁଡ଼ିଏ ଟ୍ରେଡ଼ିସନାଲ୍ ଆଇଟମ୍ ମିଳିବ। ଏଠୁ ଏୟାରପୋର୍ଟ ଭିତରୁ ଆପଣ କିଣିପାରିବେ।
ଭାଇ, ଗୋଟେ କଥା ସଜେଷ୍ଟ କରିବି କି ଏଇ ଯେଉଁ ଜିନିଷ କେବେ ବି ଏୟାରପୋର୍ଟରୁ କିଣିବନି। ଏଠି ରେଟ୍ ଅଛି 112 ଦିରାମ। ଏଇଟା ବାହାରୁ କିଣିଲେ 10 ଦିରାମ କିମ୍ବା 15 ଦିରାମରେ ମିଳିବ। 10 ଟାଇମ୍ସ ମାନେ ଯେଉଁ କହନ୍ତି ମହଙ୍ଗା, ଏଇଟା 10 ଗୁଣା ଅଧିକ ରେଟ୍। ଦେଖେଇ ଦେଉଛି ତଥାପି। କିନ୍ତୁ ଯଦି ଆପଣ କେବେ ଦୁବାଇ ଆସୁଛନ୍ତି ଆଉ ପ୍ଲାନ୍ କରୁଛନ୍ତି ଦୁବାଇ ଏୟାରପୋର୍ଟରୁ କିଣିବା ପାଇଁ, କେବେ ବି କିଣିବେନି। କାହିଁକିନା ସେମ୍ ଜିନିଷ ଆପଣ ଯଦି ଦୁବାଇରୁ ଏକ୍ଜିଟ୍ କରୁଛନ୍ତି, ଏକ୍ଜିଟ୍ ଯଦି କରୁନାହାନ୍ତି, ଏଠୁ ଟ୍ରାନଜିଟ୍ ହେଇକି ଅଲଗା କେଉଁ ଫ୍ଲାଇଟ୍ ଧରିକି ଯିବାର ଅଛି, ତାହେଲେ କିଣିପାରନ୍ତି ଅପସନ୍। କିନ୍ତୁ ଯଦି ଏକ୍ଜିଟ୍ କରିବାର ପ୍ଲାନ୍ ଅଛି ତ କେବେ ବି ଏଠୁ କିଛି କିଣିବେନି, କାହିଁକିନା ୟାର ବାହାରେ ଯେଉଁଟା 10 ଦିରାମ ଅଛି, ସେଇଟା ଏଠି 100 ଦିରାମ ପାଖାପାଖି ସେମାନେ ଚାର୍ଜ କରିଦେବେ। ହଁ, କେୟାରଫୁଲ୍ ଟିକେ ସେ ବିଷୟରେ।
ଏଇଠି ଦୁବାଇର ଟ୍ରେଡ଼ିସନାଲ୍ ଡ୍ରେସ୍ ମିଳିବ, ଯେମିତି ଆରବି ମାନେ ଯେମିତି ପିନ୍ଧନ୍ତି, ହ୍ୱାଇଟ୍ କଲର୍ର ଡ୍ରେସ୍ ଉପରେ ଗୋଟେ ବ୍ଲାକ୍ କଲର୍ର ରାଉଣ୍ଡ ହେଇଥିବ, ସେଇ ଡ୍ରେସ୍ ଏଠି ମିଳେ।
ହ୍ୟାଲୋ, ହ୍ୟାଲୋ, ହଁ, ଦୁବାଇ ଟିକେ ଦେଖେଇଦେବି ମୁଁ। ଚକୋଲେଟ୍ ସପ୍, ଏଠି ଚକୋଲେଟ୍ ସବୁ, ଏଠି ଯାହା ଖାଇବା କଥା ଖାଇବେ। ଆଉ ହାଇଦ୍ରାବାଦ final call D7, D7 final call ହେଲାଣି ମାନେ ଯିବାକୁ ପଡ଼ିବ ସାଙ୍ଗେ ସାଙ୍ଗେ। ଅଲରେଡ଼ି ଲେଟ୍ ହେଇଗଲାଣି ମୁଁ। ଫାଇନାଲ୍ କଲ୍ ବୋର୍ଡ଼ିଂ ଚାଲିଛି D1 to D7। ଭାଇ, ଭିଡ଼ିଓ ବନେଇବା ଚକ୍କରରେ ଫ୍ଲାଇଟ୍ ମିସ୍ ନ ହେଇଯାଉ। ସବୁ ଲୋକ ୱେଟ୍ କରିଛନ୍ତି। ଏଇଠି ପୁରା ଲମ୍ବା ରହିଛି। Gate number D1 to D8 ସିଧା, ମୋର D7। ଚାଲିବାକୁ ବେଶୀ ପଡ଼ିବନି, ଏସ୍କାଲେଟର ପୁରା ଆଭେଲେବଲ୍ ଅଛି। ତାପରେ ଏଇ ଟ୍ରିପ୍ଟା ସ୍ପେସିଫିକ୍ ମୁଁ ଅଫିସିଆଲ୍ ଅଫିସ୍ ଟ୍ରିପ୍ରେ ଆସୁଛି, ତ ଏଠି ମୁଁ କେବେ ରିସ୍କ ନେଇପାରିବିନି। ପର୍ସନାଲ୍ ଟ୍ରିପ୍ ନୁହେଁ ଯେ ମନ ଖୁସିରେ ଯିବି। ତଥାପି ଚେଷ୍ଟା କରୁଛି ଭିଡ଼ିଓ ଗୋଟେ ବନେଇକି ଆପଣଙ୍କୁ ଦେଖିବା ପାଇଁ। ଏଠି ଡିସପ୍ଲେ ବୋର୍ଡ଼, ଏତେ ଗୁଡ଼ିଏ ଫ୍ଲାଇଟ୍ ଦେଖ, ଏତେ ଗୁଡ଼ିଏ ଫ୍ଲାଇଟ୍ ଏଠି ବର୍ତ୍ତମାନ ସବୁ ସିଡ୍ୟୁଲ୍ ହେଇକି ଅଛି। ବାପରେ, ଦେଖ ଏଇଟା ଗୋଟେ ସେକ୍ସନ୍। ଏଇଠି ସବୁ ଏକ୍ସେସ୍ ବ୍ୟାଗେଜ୍ ଦେଖ, ଏକ୍ସେସ୍ ବ୍ୟାଗେଜ୍ ସବୁ ଲୋକ ବାହାର କରୁଛନ୍ତି। ଏଠି 7 କେଜି ହ୍ୟାଣ୍ଡ ଲଗେଜ୍ ଅଛି, ତା ଦେହରୁ ଯଦି 7 କେଜିରୁ 7 କେଜି 200 ବି ହେଇଗଲା ନା, ଏମାନେ ଇଣ୍ଡିଗୋ ବାଲା ଆଲାଉ କରିବେନି, ଏୟାର ଇଣ୍ଡିଆ ବାଲା ଆଲାଉ କରିଦେବେ। ତ ଏଇଠି ସବୁ ବକ୍ସ ଅଛି, ଏଇଠି ସବୁ ଫୋପାଡ଼ିବ ଜିନିଷ। ଭାଇ ମୋତେ କହିଲା ଓଜନ କରିବା ପାଇଁ, ଦେଖିଲା ମୋ ବ୍ୟାଗ୍ ସାଇଜ୍ ବହୁତ ଛୋଟ, କହିଲା ଠିକ୍ ଅଛି ଯା ପଳା, ଓଜନ ଦରକାର ନାହିଁ। କିନ୍ତୁ ଓଜନ ମେସିନ୍ ଧରିକି ସବୁ ବସିଛନ୍ତି। ଯାହାର ଅଧିକ ଓଜନ ହେଲା ଭାଇ ଜିନିଷ ଫୋପାଡ଼େ। ଚକୋଲେଟ୍ ଫକଲେଟ୍ ଲୋକ ଡ୍ରାଇ ଫ୍ରୁଟ୍ସ କିଣିକି ଆଣୁଛନ୍ତି ଶହ ଶହ ଦିରହମ ଦେଇକି, ଏଠି କିନ୍ତୁ ଫୋପାଡ଼ୁଛନ୍ତି।
Your passport, sir.
Yeah.
Mr.
Gyanaranjan.
Thank you.
ଭାଇ, ଦୁବାଇ ଏୟାରପୋର୍ଟରୁ କେମିତି ଦେଖାଯାଉଛି ଦିନରେ, ପରଫେକ୍ଟ ଲାଇଟ୍ ଅଛି। ଦୁବାଇରୁ କେବେ ଇଣ୍ଡିଗୋରେ ଯାଇନି, ମୋଷ୍ଟଲି କେବଳ ଏୟାର ଇଣ୍ଡିଆରେ ଯାଇଛି ଆଜି ପର୍ଯ୍ୟନ୍ତ। ଏମିରେଟ୍ସରେ ଯାଇଛି ଗୋଟେ ଥର ଦୁଇଥର। ଇଏ ହେଉଛି you gate number ହେଲା 22E। 7 କେଜି ଟୋଟାଲ୍ ଡ୍ୟୁଟି ଫ୍ରିରେ ଯାହା କିଛି କିଣିବେ ତାକୁ ମିଶେଇକି ବି 7 କେଜି। ସେଇ ହିସାବରେ ଡ୍ୟୁଟି ଫ୍ରି ଆଉ ନିଜ ହ୍ୟାଣ୍ଡ ଲଗେଜର ଓଜନଟାକୁ ମ୍ୟାନେଜ୍ କରିବାକୁ ପଡ଼ିବ, ନହେଲେ ନାହିଁ ଫୋପାଡ଼ିବାକୁ ପଡ଼ିବ କିଣିକି।
कृपया।
ध्यान दीजिए, कृपया अपने बड़े बैग्स ओवरहेड बिन्स में और छोटे बैग्स सामने वाली कुर्सी के नीचे रख दें।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଟଏଲେଟ୍ର ଟିକେ ଦେଖାଇଦେବି, ଫ୍ଲାଇଟ୍ ଭିତରେ ଟଏଲେଟ୍ କେମିତି ରହିଛି। ଏ ହେଉଛି ଗୋଟେ ୱେଷ୍ଟର୍ଣ୍ଣ ଟଏଲେଟ୍। ଏଥିରେ ଫ୍ଲସ୍ କରିବା ପାଇଁ ଏଠି ଅଛି। ଏଠି ଟଚ୍ କଲା ପରେ ପାଣି ଫ୍ଲସିଂ ହେବ। ଏଇ ଯେଉଁ ଜାଗାଟା, ଏଠି ଆପଣ ଯଦି ଛୋଟ ଛୁଆଙ୍କୁ ଆଣିକି ଆସୁଛନ୍ତି, ତାଙ୍କୁ ଶୁଆଇକି ରଖିବା ପାଇଁ। ଆଉ ଛୋଟ ବେସିନ୍ଟେ ଅଛି, ଆଉ ହ୍ୟାଣ୍ଡ ୱାଶ୍ ପାଇଁ ଏଠି ଲିକ୍ୱିଡ଼ ଅଛି, ଏଠି ଟିସୁ ପେପର୍, ଆଉ ଏଇଠି ରହିଛି ଡଷ୍ଟବିନ୍। ଟିସୁ ପେପର୍ ୟୁଜ୍ କଲା ପରେ ୟା ଭିତରେ ପକାଇବେ। ଚାଲନ୍ତୁ ଫେରିଯିବା ଏବେ ସିଟ୍କୁ। ୟା ପର ଭାଗରେ ଆପଣ ଦେଖିପାରିବେ ହାଇଦ୍ରାବାଦରୁ ଓହ୍ଲାଇଲା ପୂର୍ବରୁ ଆକାଶର କେମିତି ଭ୍ୟୁ, କେମିତି ଫ୍ଲାଇଟ୍ରୁ କେମିତି ଦେଖାଯାଉଛି, ଯେଉଁଟାକି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ତା ସହିତ ହାଇଦ୍ରାବାଦରେ ଲ୍ୟାଣ୍ଡିଂ କଲା ପରେ ହାଇଦ୍ରାବାଦ ଏୟାରପୋର୍ଟ ଭିତରର କେମିତି ସିଷ୍ଟମ୍ ଅଛି, ତାପରେ ଏୟାରପୋର୍ଟରୁ ଆମେ କେମିତି ହୋଟେଲ ରୁମ୍କୁ ଗଲୁ, ହୋଟେଲରେ ରହିଲୁ, ହୋଟେଲ ଭିତରେ କେଉଁଭଳିଆ ରୁମ୍ ଥିଲା, କେଉଁ ଭଳିଆ ରୁମ୍ ଥିଲା, ସେସବୁ ଦେଖିବାକୁ ମୁଁ ଚେଷ୍ଟା କରିବି। ତା ସହିତ ହାଇଦ୍ରାବାଦ ସିଟି ଭିତରେ ମୁଁ ଗୋଟେ ଦୁଇଟା ଜାଗା ବୁଲିବା ପାଇଁ ଚେଷ୍ଟା କରିଛି। 3-4 ଦିନର ଷ୍ଟେ ଭିତରେ ମୁଁ 3ଟା ହୋଟେଲ ବି ଚେଞ୍ଜ କରିଛି। ସେସବୁ ଇନଫର୍ମେସନ୍ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି। ହୋଟେଲ କ'ଣ ପାଇଁ ଚେଞ୍ଜ କଲୁ, କ'ଣ ଅସୁବିଧା ଥିଲା, ସେସବୁ ଆପଣ ପରବର୍ତ୍ତୀ ଭିଡ଼ିଓରେ ଜାଣିପାରିବେ, ପାର୍ଟ 2 ଯେଉଁଟାକି। ଏବଂ ତା ସହିତ ପୁଣି ରିଟର୍ଣ୍ଣ ଯେଉଁ ଆସୁଛୁ, ମୁଁ ଚେଷ୍ଟା କରିବି ଗୋଟେ ଭାଗରେ ବନେଇବା ପାଇଁ କିମ୍ବା ଆଉ ଗୋଟେ ଭାଗ, ଟୋଟାଲ୍ ଆଉ ଦୁଇଟି କିମ୍ବା ଗୋଟିଏ ଭାଗରେ ମୁଁ ପୁରା ହାଇଦ୍ରାବାଦ ଟୁର୍ଟାକୁ କମ୍ପ୍ଲିଟ୍ ଦେଖାଇବାକୁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରିକି ତାକୁ ଅନ୍ କରିଦିଅନ୍ତୁ। ତାଫଳରେ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଅପଡ଼େଟ୍ ଯିବ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।